ଆମେ ଏଇଠୁ ବାହାରୁ ରଥ ଦେଖି ଦର୍ଶନ କରି ଯାଉଛୁ। ଏଇଠି ଦେଖନ୍ତୁ, ଛୋଟ ଜଗନ୍ନାଥ ବାହାରେ ବସୁଛନ୍ତି। ଜାଗା ତ ସେମ୍ ନା ଛୋଟ
ମୁଁ ସରିତା।
ଫାଇନାଲ ଜାଗା ଯୋଉଠି ଲାଗିଥିଲା, ଆମେ ଆସିଥିଲୁ। ପାର୍ଟ ଆମ ଚ୍ୟାନେଲ୍ ଅଛି, ଯାଇକି ଦେଖିଦେବେ। ଦେଖନ୍ତୁ, ମୋ ସହିତ ଏ ଦୁଇ ଜଣ ମଧ୍ୟ ଆସିଛନ୍ତି।
ରହିବାକୁ ସେ ଯୋଉ ଅଟୋ ଡ୍ରାଇଭର, ସେ କହିଲେ ଭାଇ ଚାଲ, ଆଗେ ସବୁ ଛାଡ଼ିଦେବି। ନେଇକି ଦଉନା, ନେଇକି ଯିବ। ପଇସା ତ ଦଉନ, 100, 200।
ଆମେ ଯାଉଛୁ ବିଚ୍କୁ। ସେଠି ଆପଣମାନେ ଦେଖିବେ। ଏଠି ଜାଗାକୁ ଦେଖନ୍ତୁ। ଆପଣମାନେ ଭାବୁଥିବେ ନା ଏତେ ଜୋରରେ ସାଉଣ୍ଡ ହେଉଛି, ଯେହେତୁ ଏତେ ଲୋକ ତ ଛୋଟ ପିଲାମାନେ ହାତ ଛାଡ଼ି ଦେଉଛନ୍ତି। ସେଥିପାଇଁ ସରକାର ଏଇସବୁ କରୁଛନ୍ତି ଯେ ପିଲାମାନଙ୍କୁ ପାଇବା ପାଇଁ ତାଙ୍କ ଘର ଲୋକମାନେ, ଯେଉଁ ପିଲାମାନେ ହଜି ଯାଉଛନ୍ତି, ସେମାନେ ଆସି ସେଠାରେ କହୁଛନ୍ତି, ତ ତାଙ୍କ ଘର ଲୋକ ଆସି ତାଙ୍କୁ ନେଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜାଗା ପାଇଁ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଦେଖନ୍ତୁ କେତେ ସାରା ପାଣି। ଭିତରକୁ ଯେହେତୁ ଅଟୋ ହେରିକା କି ରିକ୍ସା ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି, ତ ଆମେମାନେ ଚାଲିକି ଆସିଛୁ। ଏବେ ବର୍ତ୍ତମାନ ଚାଲିକି ଯାଉଛୁ ବିଚ୍କୁ ବୁଲିବା ପାଇଁ। ପୁରୀ ଆସିଛୁ ଯେତେବେଳେ ବୁଲିକି ବି ଆସିବୁ ହେରି।
ଚନ୍ଦ୍ରମୁଣ୍ଡି ଚନ୍ଦ୍ରମୁଣ୍ଡି ଅଟୋରେ ଯିବ। ଆସୁ ଜଲ୍ଦି।
ଗୋଟେ ଆଇସ୍କ୍ରିମ୍ ଖାଇଲୁ। ଏବେ ଯାଉଛୁ ବିଚ୍କୁ, ଦେଖିବା ସିଆଡ଼େ କ'ଣ ଖାଇବା ଆଉ ଯାହା ମିଳିବ ଆଉ।
ସେ
କେତେ ସାରା ରିଙ୍ଗ। ନା, ଏଇଟା ଭଲ ଲାଗୁନି।
ଏଇଟା ନେବା।
ଏଇଟା ସିନା ତୁ ନେବୁ।
ରହ, ଆଉ ଟିକେ ଗଲେ ମୁଁ ତତେ ଦେବି, ଏଇନା ଦେଇ ହବନି।
କ'ଣ ଦବ?
ଏଇଠି ତ ଜୟ।
ଏବେ ବର୍ତ୍ତମାନ ଆମେ ଅଟୋରେ ଯାଉଛୁ ସମୁଦ୍ର କୂଳ ବିଚ୍ ବୁଲିବା ପାଇଁ। ଦେଖନ୍ତୁ କେତେ ଭିଆଇପି ଭାବରେ ବସିଛନ୍ତି ଏ ଦୁଇ ଜଣ। ସେ ଭାଇ ଜଣକ ଆମର ପଇସା ଦେଉଛନ୍ତି ଅଟୋ ଭାଇଙ୍କୁ। ଦେଖନ୍ତୁ, ଏ ଜାଗାରେ ମାଗଣାରେ କୋଲ୍ଡ ଡ୍ରିଙ୍କସ୍ ମିଳୁଛି। ଆମେମାନେ ଆଣିକି ଏଇଠି କୋଲ୍ଡ ଡ୍ରିଙ୍କସ୍ ମାଗଣାରେ ପିଉଛୁ। ହେଲା, କୋଲ୍ଡ ଡ୍ରିଙ୍କସ୍ ପରେ ପରେ ଖିଚଡ଼ି। ଆମେ ଜାଣିନଥିଲୁ, ନହେଲେ ଆଗ ଖିଚଡ଼ି ଖାଇ ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତୁ। କିଛି କଥା ନାହିଁ, ଆମେ ଆଗ ଖାଇଦେଲା ପରେ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇବୁ ଆଉ।
ଖାଇଦେବେ।
ଦେଖନ୍ତୁ କେମିତି ଖାଇ ଚାଲିଛନ୍ତି ରାକ୍ଷସ। ଏ ହେଉଛନ୍ତି ରାକ୍ଷସୁଣୀ, ଖାଇବାରେ ବ୍ୟସ୍ତ, ଆଉ ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ଖାଇସାରିଲା ପରେ ଆମେମାନେ ପୁଣି ଯାଇକି ଆଉ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣି ପିଇଲୁ। ଏଇଠି ଦେଖନ୍ତୁ, ଯେତେ ପିଇପାରିବ, ଅନଲିମିଟେଡ଼। ପିଲାଟା ଏତେ ପିଇବା କାଙ୍ଗଳ ଯେ ଯୋଡ଼େ ଯୋଡ଼େ ଆଣି ପିଉଛି। ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ଯାଉଛି ସମୁଦ୍ର କୂଳ। ଏତେ ଆମର ଜଣେ ଚିହ୍ନା ଲୋକ ଦେଖା ହେଇଗଲେ, ତ ସେ ଦୁଇ ଜଣ ତାଙ୍କ ସହିତ ପଳେଇଲେ ବାଇକ୍ରେ। ବାଇକ୍ରେ ଜାଗା ନଥିବାରୁ ମୁଁ ଏକା ଯାଉଛି। ସେ ପୁଣି ଥରେ ରିଟର୍ଣ୍ଣ କରି ଆସିବେ ମୋତେ ନେବା ପାଇଁ। କିଏ ଜାଣିଛନ୍ତି ପୁରୀ ଲୋକ ଏ ରାସ୍ତା, କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିବେ। ଏ ପୋଷ୍ଟର ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ବିଚ୍ ଯାଉଛି। ବାସ୍, ଆଉ କିଛି ସମୟ ପରେ ମୁଁ ସେଠାରେ ପହଞ୍ଚିଯିବି। ଖାଇବା ଆଉ କୋଲ୍ଡ ଡ୍ରିଙ୍କସ୍ ପୁରା ମସ୍ତ ହେଇଥିଲା। ଯଦି ବି କିଏ ବାହୁଡ଼ା ପୂର୍ବରୁ ଆସିବେ, ତ ସେଠାରେ ନିଶ୍ଚିନ୍ତ ଖାଇବେ। ଫାଇନାଲି ବିଚ୍ରେ ଆସି ପହଞ୍ଚିଗଲୁ। ପିଲାଙ୍କର ଖୁସି ଆଉ କହିଲେ ନ ସରେ। ମୁଁ ତ ଅଧିକ ଖୁସି। ଏବେ ଆସିଥିଲି ବିଚ୍, ଫିର୍ ବି ଆସିଲି ହେରି। ଆଉ ପୁରୀ ଆସିଲେ କ'ଣ ବିଚ୍ କି ଛାଡ଼ିପାରିବ ନା କ'ଣ? ଯଦି କେବେ ପୁରୀ ଆସିବେ, ତ ଏଇ ବିଚ୍କି ନିଶ୍ଚିନ୍ତ ଆସିବେ। ବହୁତ ବଢ଼ିଆ ଜାଗା।
ଦେଖନ୍ତୁ।
ସମୁଦ୍ର କୂଳ ଯିବାନି?
ୟା କ'ଣ ଯେ? ହଁ, ଏଇଠି ଗାଧୁନୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଜାଗାରେ ପାର୍କିଂ ପାଇଁ ପଇସା ଲାଗେ, କିନ୍ତୁ ଆସିବା ପାଇଁ ଭିତରକୁ ପଇସା ଲାଗେନି କି ଟିକେଟ୍ ଲାଗେନି। ପାର୍କିଂ ପାଇଁ କେବଳ ଟିକେଟ୍ ଲାଗେ। ଫଟୋ ଉଠାଇବା ପାଇଁ ଆଉ ଭିଡ଼ିଓ କରିବା ପାଇଁ ତ, ରିଲ୍ସ କରିବା ପାଇଁ ତ ଆହୁରି ମସ୍ତ ଜାଗା।
ମୋ ଟିକେ ୟୁଜ୍ କରୁନୁ, ଗୋଟେ ଗୀତଟା ଅଛି, ମୁଁ ଦେଖିବା।
ଫାଇନାଲି ବିଚ୍ ଆସିଗଲେ। ଦେଖନ୍ତୁ କେତେ ଜୋର ଜୁଆର ଆସୁଛି।
ଆଣେ ଗୀତ ଅଛି।
ଆର ଭିଡ଼ିଓ ମୁଁ ସର୍ଟ ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ କରିଦେବି, ଯାଇକି ଦେଖିପାରିବେ। ଏବେ ବର୍ତ୍ତମାନ ଆମେ ବିଚ୍ ଭିତରକୁ ଯିବା। ଏ ଭାଇ କହୁଛନ୍ତି ଗାଧେଇବେ ବୋଲି, କିନ୍ତୁ ଏଠି ତାଙ୍କୁ ଲାଜ ଲାଗୁଛି ଗାଧେଇବା ପାଇଁକା। କେଉଁମାନେ ଜାଗାକୁ ଆସିଛନ୍ତି କମେଣ୍ଟ କରିବେ। ପାଗଟା ବି ଆଜି ବହୁତ ବଢ଼ିଆ ଅଛି। ବର୍ଷା ପାଗ ଯେହେତୁ ଜୁଆର ବହୁତ ଜୋରରେ ଆସୁଛି। ଫାଇନାଲି ଆମେ ଆସି ବିଚ୍ରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଜୋରରେ ଜୁଆର ଆସୁଛି। ଆସିବା ପାଇଁ ପାଣି ବହୁତ ବାଟ ଆସୁଛି ନା?
ବହୁତ ବାଟ ଆଉଛି। ବହୁତ ବାଟ ଯାଏଁ ଆଜି ପାଣି ଅଛି ନା?
ଦେଖନ୍ତୁ ଦେଖନ୍ତୁ, ସେ ପିଲାଟା ଦେଖନ୍ତୁ ଦେଖନ୍ତୁ, ତାକୁ ଏତେ ଭୟ ଲାଗୁଛି। ଆଗ ଥର ହେଇକି ଭିତରକୁ ପଳେଇଲା, ଏତେ ଭୟ ଲାଗୁଛି ସେ ପଛକୁ ପଳେଇ ଆସିଛି। ସେଇଠି ବ୍ୟାଗ୍ ଆଉ ଚପଲ ରଖିକି ଯିବାକୁ ପଡ଼ିବ। ତ ଆମେମାନେ ଯାଉଛୁ ଏବେ, ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେତେ ଅଧିକ ଯାଏ ପାଣି ଆସୁଛି। ଜଣା ନାହିଁ କାହିଁକି ଏତେ ଅଧିକ ହେଉଛି। ମୋତେ ଲାଗୁଛି ବର୍ଷା ପାଗ ଯୋଗୁଁ ବୋଧେ ଏମିତି ହେଉଛି। ଦେଖନ୍ତୁ ଦେଖନ୍ତୁ, କେତେ ଅଧିକ ପାଣି ଆସୁଛି। ଡର ବି ଲାଗୁଛି, ସାର୍ଟ ପ୍ୟାଣ୍ଟ ଓଦା ହେଇଯିବ ନା। ତ ଗାଧେଇଥିଲେ ଓଦା ହେଇଥିଲେ ଚଳିଥାନ୍ତା। ହବ ଆଉ। ଭଗବାନ! ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ସମୁଦ୍ରକୁ ଆସିକି। ଆଜି ବହୁତ ଜୋରରେ ଜୁଆର ଆସୁଛି ନା, ଡର ବି ଲାଗୁଛି। ଏ ଭାଇ ଆମର ଗାଧେଇବେ ବୋଲି କହୁଥିଲେ, ହେଲେ ସମୁଦ୍ର ପାଣି ଦେଖି ଭୟ କରିସାରିଲେଣି, ଗାଧେଇବେନି। କିଛି କଥା ନାହିଁ, ମୁଁ ଖାଲି ଓଦା ହେଇକି ଯିବି ହେରି। ମତେ ବି ଡର ଲାଗୁଛି, ଏତେ ଜୋରେ ଲହଡ଼ା ଆସୁଛି। ତ ମୁଁ ରହୁଛି, ବାଏ ବାଏ। ଫୋନ୍ କାଳେ ପଡ଼ି ପଡ଼ିଯିବ, ମୋତେ ଡର ଲାଗିଲାଣି। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।